ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ସ୍ୱାମୀ ସ୍ତ୍ରୀ। କୁଆଡ଼େ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ରାସ୍ତାରେ ଇଏ ପଡ଼ିଲା ବର୍ତ୍ତମାନ ଗୋଟେ ନଦୀ, ମୁଁ ଜାଣିନି କେଉଁ ନଦୀ, ରାସ୍ତାରେ ହିଁ ପଡ଼ିଲା। ଏଇଟା ହେଉଛି ଅଶ୍ୱମେଧ ଘାଟ। ତାମାନେ ଏଇଟା ହେଉଛି ଯାଜପୁର ଟାଉନ୍। ଆଉ ଟାଉନରେ ଆମେ ଯାଇଥିଲୁ ଶ୍ରାଦ୍ଧ ପକାଇବା ପାଇଁ ସେ ଘାଟକୁ। ଆଉ ଏଠୁ ଶିବଙ୍କର ଷ୍ଟାଚୁ ବନିଆ ହେଇଥିଲା। ତ ଏଇଟା ବିରାଟ ବଡ଼ ଷ୍ଟାଚୁ, ଆଉ କେତେ ଫୁଟ କ'ଣ ମୁଁ ଜାଣିନି, କିନ୍ତୁ ବହୁତ ବଡ଼। ତଳ କାମ ହେଇନି, ଉପର କାମଟା ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗିଲା ମାନେ ମହାପ୍ରଭୁଙ୍କୁ ଦେଖିକି। ଆଉ ସେଠି ଟିକେ ନାକୁ ଫଟୋ ଭିଡ଼ିଓ କିଛି ସମୟ ପାଇଁ କଲୁ। ଆମେ ବି କରୁଥିଲୁ, ବହୁତ ଲୋକ ବି ସେଠି ଥିଲେ, ସେମାନେ ବି ଫଟୋ ଭିଡ଼ିଓ ନେଉଥିଲେ। ଆଉ ସେଠା ଶ୍ରାଦ୍ଧ ଫ୍ରାଦ୍ଧ ପକେଇ ସାରି ତାପରେ ଆମେ ବାହାରି ଗଲୁ ବିରଜା। ବିରଜା ରାସ୍ତା ମାନେ ଘାଟ, ମାନେ ରାସ୍ତା ଯାକ ସବୁଆଡ଼େ ମାନେ ଡେକୋରେଟ୍ ଚାଲିଛି କାଳୀ ପୂଜା ପାଇଁ। ଆଉ ପୁରା ମାର୍କେଟ ଯାକ ହିଁ ବାଉଁଶ ଭିଡ଼ା ଚାଲିଛି। ବହୁତ ବଢ଼ିଆ ସେ ବୋଧେ ସେଲିବ୍ରେସନ୍ ସେଠି ହେଉଥିବ, ମୋତେ ଯାହା ଲାଗୁଛି। ବହୁତ ମାନେ ଚାରିଆଡ଼େ ପୁରା ବାଉଁଶ ମାନେ ଭିଡ଼ା ହେଉଛି। ଆଉ ଏପଟେ ପହଞ୍ଚିଗଲି ବିରଜା ମାଆଙ୍କ ମନ୍ଦିର ଭିତରେ। ତ ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ଆଉ ମନ୍ଦିର ଭିତରେ ଏମିତି ହିଁ ମାନେ ବ୍ରାହ୍ମଣମାନେ ଏଠି ବସିଥିଲେ। ସେ ଭିତରକୁ ଗଲୁ, ଯାଇକି ଟିକେ ବୁଲାବୁଲି ସବୁଆଡ଼େ କଲୁ। ଆଉ ବୁଲାବୁଲି କରିବା ଭିତରେ ତାପରେ ଗଲୁ ଆମେ ନାଭି ଗୟା। ନାଭି ଗୟା ଯେଉଁଠି ଯେଉଁ ଆମେ ଯେଉଁ ଶ୍ରାଦ୍ଧ ପକେଇଲେ, ଯେଉଁଠି ଯେଉଁ ପକଉଛେ ଯେଉଁ ପିଣ୍ଡ, ଏଠି ଏଇଟା ହେଉଛି ନାଭି ଗୟା। ଆଉ ଏପଟେ ଗଲୁ ମାଆଙ୍କ ଦର୍ଶନ ପାଇଁ। ଭିତରେ ଏତେ ଭିଡ଼ିଓ ଆଲାଉ ଥିବ ନଥିବ ମୁଁ ଜାଣିନି, ତ ସେଥିପାଇଁ ବାହାରୁ ଟିକେ ହାଲକା ଫୁଲକା ଝଲକ ଟିକେ ନାକୁ ଆଣିଲି। ଆଉ ସେଠି ବହୁତ ଲୋକ ଥିଲେ, ଆଉ ସେଠି କୌଣସି ଫଟୋ ଭିଡ଼ିଓ ଆଲାଉ ନାହିଁ। ଆଉ ମାଆଙ୍କର ଭଲସେ ଦର୍ଶନ ହେଲା, ଆଉ ପୂଜା ଭୋଗରାଗ କଲୁ। କରିକି ତାପରେ ଆମେ ବାହାରି ଗଲୁ ବାହାରକୁ, କାରଣ ଅଧିକ ସମୟ ତ ସେଠି ଛିଡ଼ା ହେବା ଏତେ ଆଲାଉ ନାହିଁ ବି, ଅଧିକ ଗ୍ୟାଦରିଂ କରିବା ମାନେ ଠିକ୍ ବି ନୁହଁ ରହିବା। ଏପଟେ ଗୋଟେ ହନୁମାନଙ୍କର ମନ୍ଦିର ଥିଲା, ଏଠି ଟିକେ ଛୋଟ ଭିଡ଼ିଓ କରିଥିଲି। ଏଠି ଗୋଟେ ଠାକୁର ଅଛନ୍ତି। ଆଉ ଖାସ୍ କରିକି ତାର ହେଉଛି ବେଶୀ ହେଉଛି ଯେଉଁ ପଥରର କାରୁକାର୍ଯ୍ୟଟା ଯେଉଁ ହେଇଛି, ଯେଉଁ ଚିତ୍ର ଅଙ୍କନ ହେଇଛି, ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ସେଠି ଟିକେ ନାକୁ ହାଲକା ଟିକେ ନାକୁ ଭିଡ଼ିଓ ବନେଇ ହିଁ ଦେଇଥିଲି। ଆଉ ଏପଟେ ବି ଏଠି ଶ୍ରାଦ୍ଧ ମାନେ ମନ୍ଦିର ଭିତରେ ପଡ଼େ, ଆମେ ଏଇଟା ବୋଧେ ବି ଜାଣିନଥିଲୁ। ଆଉ ଏଠି ବହୁତ ଲୋକ ଆସିକି ମନ୍ଦିର ଭିତରେ ଶ୍ରାଦ୍ଧ ପକାଉଥିଲେ। ବାବୁ ଦେଖିକି କହିଲେ ଯେ ଏଠି ତ ପକାଉଛନ୍ତି, ଆଉ ଆମେ ଚାହିଁଲେ ବି ଏଠି ବି ପକେଇ ପାରିବା।
ଆମେ ଭାବୁଛୁ
ତ ଏଠି ଦେଖିଲୁ, କିନ୍ତୁ ଗୋଟେ କଥା ହେଉଛି, ଆମ ସେପଟେ ଚାଉଳରେ ଶ୍ରାଦ୍ଧ ପକାନ୍ତି, ଏପଟେ କିନ୍ତୁ ଅଟା ଗୁଳା କରିକି ଶ୍ରାଦ୍ଧ ପକାନ୍ତି। ତ ଏଇ ଭିତରେ ହେଉଛି ଫରକ। ମାନେ ଖୋର୍ଦ୍ଧା ସାଇଡ଼୍ରେ ଗଲେ ଆମେ ଚାଉଳରେ ହିଁ ପକାଉ, କିନ୍ତୁ ଯାଜପୁର ବୋଲି ଆମେ ଏଠି ମାନେ ଅଟାରେ ବୋଧେ ପକାଉଛନ୍ତି। ଆଉ ଏଇଟା ହେଉଛି ମନ୍ଦିର ଭିତରର ଇଏ। ତାପରେ ଟିକେ କିଛି ସମୟ ପାଇଁ ଫଟୋ ଉଠେଇଲୁ। ଫଟୋ ଉଠାଇ ସାରିଲା ପରେ ତାପରେ ଦୀପ ଟିକେ ମାନେ ଜଳାଇବା ପାଇଁ ଭାବିଲୁ। ଆଉ ଏଠି ମୁଣ୍ଡିଆ ମାରି ମୁଁ ଚାଲିଲି ଟିକେ ଦୀପ ଲଗେଇବା ପାଇଁ, କାରଣ ଆରମ୍ଭରୁ ଫାଷ୍ଟ ଆମେ ମନ୍ଦିର ଭିତରୁ ଯାଇ ପୂଜା ପାଠ କରିଦେଇଥିଲୁ, ଆଉ ଦୀପ ମୁଁ ଲଗେଇ ନଥିଲି। ତ ସେଥିପାଇଁ ଏଠିକି ଆସିଲି ଏଠି ଦୀପ ଲଗେଇବା ପାଇଁ। ଆଉ ସେତେ ବି ଆମେ ଖାଇବା ପିଇବା ବି କରିନଥିଲୁ। ତାପରେ ଆସିକି ଏଠି ତାପରେ ଟିଫିନ୍ ବି, ମାଆଙ୍କର ଦର୍ଶନ ହେଇନି ତ ଟିଫିନ୍ କଲୁନି। ତ ଏଠି ଆସିକି ପୂଜା ପାଠ କମ୍ପ୍ଲିଟ୍ କରିକି ମନ୍ଦିର ଭିତରେ ହିଁ ମାନେ ଖାଇବା ମାନେ ମିଳୁଥିଲା। ଆଉ 11:30 ସୁଦ୍ଧା ସେଠି ମାନେ ଭୋଜନ ବ୍ୟବସ୍ଥା ଅଛି। ବହୁତ ବଢ଼ିଆ ବ୍ୟବସ୍ଥା ଥିଲା। ଆମେ ଆଉ ଟିଫିନ୍ ଫିଫିନ୍ କିଛି ନ କରିକି ଡାଇରେକ୍ଟ ଆମେ ତ ପହଞ୍ଚିଲା ସେ ବି 11ଟା ହେଇଯାଇଥିଲା। ଆଉ 11:30ରେ ସେଠି ମାନେ ଖାଇବା ପିଇବା ପ୍ରସାଦ ମିଳୁଥିଲା। ଆଉ ସେଠି ଆମେ ତାପରେ ପଳେଇଲୁ ଖାଇବା ପାଇଁ। ଏପଟେ ପୂଜା ପାଠ ସରିଗଲା, ଏପଟେ ଦୀପ ଫିପ ଲଗେଇ ସାରିଲି। ଆଉ ସରିଲା ପରେ ଆମେ ସେଠିକି ବି ଗଲୁ ମାନେ ଖିଆପିଆ କରିବା ପାଇଁ। ଆଉ ଏଠି ଏମିତି ସେ ଖାଇବା ବାଢ଼ି ନଥିଲେ, ସେଥିପାଇଁ ଟିକେ ଜଷ୍ଟ ଟିକେ ଫଟୋ ଟିକେ ଉଠେଇଦେଲୁ। ତା ପୂର୍ବରୁ ଫଟୋ ଉଠେଇକି ଟିକେ ହାଲକା ଫୁଲକା ଭିଡ଼ିଓ ବନଉଥିଲୁ ସାଥିରେ। ତାପରେ ସେ ଖାଇବା ହିଁ ଆଣିଦେଲେ। ଏପଟେ ଭୋକ ବି ଜୋରିଆ କଲାଣି, ସେଥିପାଇଁ ଏମିତି ବସୁଛୁ, କାରଣ ସକାଳୁ କିଛି ଯେହେତୁ ଖାଇନୁ, ଏତେ ଦୂରରୁ ଯାଇଛୁ। ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଅରୁଆ ଡାଲମା, କିଛି ଶାଗ ତରକାରୀ, କିଛି ଘାଣ୍ଟ, ଏମିତି ଆଇଟମ୍ ହିଁ ହେଇଥିଲା। ଖାଇବା ପିଇବା ସରିକି ତାପରେ ଘରକୁ ଆସି। Thank you ସାଙ୍ଗ।